ନାଁ ଟିକେ କୁହନ୍ତୁ ଆପଣଙ୍କର।
ଆଁ?
ଆପଣଙ୍କ ନାଁ ଟିକେ?
ସ୍ନେହଲତା ଦେବତା, ଘର 22 ମୌଜା, ଝିଙ୍କିରା, କଟକ।
ଦେବତା ପରିବାର ନାଇଁ? ହଁ, ମୋତେ ଧରନ୍ତୁ। କେତେ ବୟସ ହବ?
ବୟସ 88 ବର୍ଷ।
ଯାହା 88 ବର୍ଷରେ ଜୟ ଜଗନ୍ନାଥ ଟିଭି ଅନୁଭୂତିରେ ମୁଁ କହିବି, ଏଇ ଯେଉଁ ଭାବ, ଏଇ ଯେଉଁ ଆଗ୍ରହ, କାହିଁ ଏମିତି ହେଲା ବ୍ୟାକୁଳତା?
ହଁ, ମୁଁ ବହୁତ ଅନୁଭବ କରିଛି, ବହୁତ କଷ୍ଟ କରିଛି, ଭଗବାନଙ୍କୁ ଡାକିଛି। ମୋର ତିନୋଟି ପୁଅ, ବାପ ଛୋଟ ଛୋଟ ପିଲା ମରିଗଲେ। ତିନୋଟି ପୁଅ, ଯେ ମଝିଆ ପୁଅ ଜନ୍ମ ହେଲା, ବାପା ଥିଲା ଯେ ଜନ୍ମ ହେଲା, ତାପରେ ଗୋଟିଏ ହେଇଛି ବଡ଼ ପୁଅଟି। ବଡ଼ ପୁଅଟି ହାର୍ଟ ଅପରେସନ୍ ହେଇଗଲା। ଠାକୁରଙ୍କୁ ଡାକିଲି, ଭଲରେ ହଉ, ଭଲରେ ହେଇଗଲା। ଏ ଯେଉଁ ମଝିଆ ପୁଅଟି ଛୋଟ ହେଇଥିଲା, ତା ଦେହ ବହୁତ ଖରାପ ହେଲା, ଚମଡ଼ା ଛାଡ଼ିଗଲା, ଘା ହେଇଗଲା। ଡାକ୍ତର ପାଖକୁ, ଡାକ୍ତର ଫେରେଇଦେଲା, ବାର କଥା କହିଲା ବଞ୍ଚିବନି। ମୁଁ କାନ୍ଦିଲି, ଭଗବାନଙ୍କୁ ଡାକିଲି। ମୋ ଶାଶୁ କଦଳୀ ପତ୍ରରେ ପାଣି ଛଡ଼େଇଦେଲେ। ଭଗବାନ ରକ୍ଷା କରିବ, ଜଗନ୍ନାଥ ତାକୁ ରକ୍ଷା କଲେ, ଭଗବାନ ତାକୁ ରକ୍ଷା କରିଛନ୍ତି, ରକ୍ଷା କରିଛନ୍ତି। ସେ ଆସିଲା ମନ ମନ ତାକୁ ଗଲା, ବେଦ ବିଜ୍ଞାନ ପଢ଼ିଲା ମହର୍ଷି ନଗରରେ। ଆସିଲା, ବାହାଘର ନାଇଁ, ମୁଁ ବାହା ହେବିନି, ଯେଉଁ କାମରେ ପଡ଼ିଲୁ ନାଇଁ କଲା, ମୁଁ କେଉଁଠି କିଛି କରିବିନି। ରହିଲା ଆମ ଗାଁ ମନ୍ଦିରରେ ବର୍ଷେ, ହନୁମାନ ମନ୍ଦିରରେ। ତାପରେ କହିଲା ମୁଁ ପୁରୀରେ ରହିବି, ପୁରୀ ଛଡ଼ା ମୁଁ କେଉଁଠି ରହିବିନି। ତାକୁ ଗୋଟେ ମଠରେ କହିଲେ ମହନ୍ତ କରିବାକୁ ହନୁମାନ, ନା ନାଇଁ, ମୁଁ ପୁରୀ ଛଡ଼ା କେଉଁଠି ରହିପାରିବିନି, ସବୁବେଳେ ଏଇଠି ଖୁସି ଅଛି। ମନ ଭାରି ଖୁସି ହେଲା। ସମସ୍ତେ କହିଲେ କେମିତି ଏଡ଼େ ବଡ଼ ପୁଅକୁ ଛାଡ଼ିଦେଲା? ମୁଁ କହିଲି ମୁଁ ଠାକୁରଙ୍କ ପାଖକୁ ଛାଡ଼ିଛି, କେଉଁଠି ଅଲଗା ଜାଗାରେ ମୁଁ ଛାଡ଼ିନି। ମୋ ପୁଅ ତ ଅଛି ସେଠି, ଭଲରେ ରହିବ, ଆଉ କ'ଣ ଆଉ କେଉଁଠି ଛାଡ଼ି ଦେଇଛି?
ଜଣେ ମା ଗର୍ବ ଅନୁଭବ କରେ, ଜଗନ୍ନାଥଙ୍କ ପାଖରେ ମୋ ପୁଅକୁ ଛାଡ଼ିଛି।
ହଁ, ମୁଁ ଛାଡ଼ିଛି, ସେଇ ଗୋଟେ ମୋର ବଡ଼ କଥା ଅନୁଭବ। ଭଗବାନ ତାକୁ ରକ୍ଷା କରନ୍ତୁ, ସବୁବେଳେ ରକ୍ଷା କରିଛନ୍ତି।
ହଉ, ଭଗବାନ ହିଁ ରକ୍ଷା କରିବେ ମା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। ମାନେ ମୋ ମନ ଟିକେ କହନ୍ତି ଅନୁଭୂତି, ସେ ଯୋଗ କେମିତି ପଡ଼ିଲା ଆସିଲି। ସେ ଝିଅ କହିଲା ଚାଲ ତୁ କହିବୁ ଏନିକିରା। ସେ ପୁଅଟି ବି ଏଇଠି ଅଛି ବାଲସାଇ ମଠରେ।
ଆଚ୍ଛା, ନାଇଁ, ଆପଣ କହିଲେ ଭଲ ଅନୁଭୂତି କହିଲେ। ବୟସ ଯେତିକି ହେଲାଣି, ଆପଣଙ୍କର ଶ୍ରଦ୍ଧା, ଠିଆ ହେଇପାରୁନାହାନ୍ତି, ମହାପ୍ରଭୁ ହିଁ ଆପଣଙ୍କୁ ଶକ୍ତି ଦିଅନ୍ତୁ।
ସେ ମହାପ୍ରଭୁ ଶକ୍ତି ଦେଇଛନ୍ତି। ମୋ ଗୋଟେ ଆସିନାହିଁ, ବଡ଼ ଛତା ଗୋଟେ ଶିଷ୍ୟ ହେଲା। ସମସ୍ତେ କହିଲେ ଘରକୁ ଆସିବନି, ଦେଖିବନି। କହିଲେ ନାଇଁ, କିଛି ନାହିଁ, ଘରକୁ ନଗଲେ ନାହିଁ, ତୁ ମୋ ପାଖକୁ ଆସିବୁ, ମୁଁ ତତେ ଦେଖିବି, ମୁଁ ତୋ ସେବା କରିବି।
ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ବେଶୀ ସମୟ କାହିଁ ଠିଆ ହେବେ, ଠିଆ ହେଇପାରୁନାହାନ୍ତି ମା। ହଉ ହଉ ମା, ଯାଆନ୍ତୁ।